आजीवन ब्रह्मचर्य का पालन करने वाले परम पवित्र सत्य व्रतपरायण गंगानंदन महात्मा भीष्म को मैं यह अर्घ्य देती हूँ कहकर उनके नाम से तर्पण करना चाहिए। रुकबू नहीं पाए, रुक पहले रुक। आजीवन ब्रह्मचर्य का
आजीवन ब्रह्मचर्य का
पालन करने वाले
पालन करने वाले
परम पवित्र
परम पवित्र
सत्य
सत्य
व्रत
व्रत
परायण
परायण
गंगानंदन
गंगानंदन महात्मा भीष्म को मैं यह
महात्मा भीष्म को मैं यह अर्घ्य
अर्घ्य
देती हूँ। यदि देखो। ତ ଆଜ୍ ହଉଛେ ଦେବଉଠି ଏକାଦଶୀ। ଆଉ ଇଟା ନିର୍ଜଲା ଏକାଦଶୀ ତ ନୁହେଁ, ଭୋଗ ଲଗାସନ୍ ଇତି ବେଲେ ନା। ଇଟା ମୁଇଁ ମଡ଼ିଆ ଟିକେ ଘାଣ୍ଟୁଛେଁ ଆଉ ମୁଗ୍ ଟିକେ ସିଝାବି। ତ ମଡ଼ିଆକେ ପହେଲା ଘାଣ୍ଟି ଦେସି ଯେ କିନି ମଡ଼ିଆଟା ମାନେ ବସଲେ କିନି ଥଣ୍ଡା ହେଇକିରି ବସି ଯାଏସି ବେଲେ ତାର୍ ପରେ ସେଟାକେ କାଟି ହେସି କହଁ ବେଲେ ହେଥିର୍ଲାଗି ମୁଇଁ ମଡ଼ିଆକେ ଆଗ ଇଟା ଘାଣ୍ଟି ଦଉଛେଁ। ଆଉ ମଡ଼ିଆ ଥି ଟିଖୁର୍ ତ କେନ୍ତା ଘାଣ୍ଟସନ୍ ଯେ ମୁଇଁ ମୋର୍ ଯେନ୍ ଆଉ ହରିଓମ ରାଧିକା ଭିଡ଼ିଓରେ ରେସିପିରେ ଦେଇ ଦେଇଛେଁ, ଦେଖ୍ବେ। ଆଉ ମଡ଼ିଆ ତ ସମସ୍ତେ ଘାଣ୍ଟି ଜାଣୁଥିବେ କହ। ତ ଇଟା ମଡ଼ିଆ ଟିଖୁର୍ ପୂଜା ପାଠନେ ଲାଗ୍ସି ଆମର୍ ପଶ୍ଚିମ ଓଡ଼ିଶାତି। ଅଲଗା ଦି ବି ଲାଗୁଥିବା, ମୁଇଁ ତ ନି ଜାନି କହୁଁ, ବାକି ମୁଇଁ ଆମର୍ ପଶ୍ଚିମ ଓଡ଼ିଶାର କଥା କହିପାରବି। ତ ଇଟା ଘାଣ୍ଟଲି ମଡ଼ିଆ ଟିଖୁର୍।
କାହିଁ ବାହାରିଲା ମ୍ୟାଡ଼ାମ୍?
ଇଟା ଦେଖୁନ୍, ମୁଇଁ ଯାଉଛେଁ କରୋନା ଭ୍ୟାକ୍ସିନ୍ ନେଇ ଆମର୍ UP ସ୍କୁଲକେ। ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଭଲ୍ ହେଇଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆଜ୍ ହଉଛେ ମଙ୍ଗଳବାର ଆଉ ଆମର୍ ଏକାଦଶୀ ସରିଲାନ, ଆଜ୍ ହଉଛେ ଦ୍ୱାଦଶୀ। ବାଦଲ ପାଗ ଲାଗି ଟିକେ ଭଲ୍ ନି ଲାଗ୍ବାର୍। ଏଟା ବଜଲାନ 11 କହୁଁ। ଆଉ ରନ୍ଧା ବଢ଼ା ସାରିଲିନ, ଚାଉଲ୍ ଲଗେଇଛେଁ, ତୁନତୁନା ରାନ୍ଧିଦେଲି। ଆଉ ତୁନତୁନା ବେଲେ କାଣା କି ଆଜ୍ ଟିକେ ଡାଲମା କରିଦେଇଛେଁ। ଆଉ ଦେଖ୍ବି କାଣା କାଣା ଫେର୍ ଟିକେ ହେବା ଯେ କର୍ବି। ଆଉ ତାର୍ ପରେ ଚାଲ ରହେମା କଣ୍ଟିନ୍ୟୁ। କାଏଲ୍ ନା ଭ୍ୟାକ୍ସିନ୍ ନେଇକରି ଆଇଲି ଯେ ପିଉଛେ। ଆଉ ଥଣ୍ଡା ତି ଟିକେ ଭଲ୍ ଲାଗ୍ବାର୍। କେତେ ଦିନ ବାଦଲିଆ ପାଗ୍ କର୍ବା ଯେ ତ ତାର୍ ଭରସା ନି କହୁଁ। ଆଉ ହେନ୍ତା ତ କାର୍ତ୍ତିକ ତ ଆପଣମାନେ ବି ଗାଧୁଥିବେ। ଆଉ କାର୍ତ୍ତିକର କଥା କାଏଁ କହେବି, ମଜା ପୂଜା ପୂଜି। ତ ଇଟା ନା, ଇଟା ମାନେ ସୋମବାର ଦିନର୍ ରାତି ମତେ ଭଲ୍ ନି ଲାଗୁଥିଲା, ବେଶୀ ଟିକେ ଭଲ୍ ନି ଲାଗୁଥିଲା କହ ବେଲେ ମୁଇଁ ଶୁଇଥାଏଁ, ନି ଶୁଇ ପଡ଼ିଥାଇ, କିନ୍ତୁ ଶୁଇକରି ଦେଖୁଥାଏଁ, ଏନ୍ତା ଟିକେ ଶୁଇଥାଏଁ, ଭଲ୍ ନି ଲାଗୁଥାଇ, ବେଶୀ କୁହୁରୁଥାଏଁ। ତ ମୁର୍ଜ କାଟ୍ବାର୍ ଥିଲା, ରାତି କାଟିଦେସୁଁ ମୁର୍ଜଟା, ସକାଲୁ ପୂଜା କର୍ବାର୍ ଲାଗି ଧୁଆ ଧୁଇ କରି କରି ନ ମୁର୍ଜ କାଟିଦେସୁଁ। ଦୁଆରେ କର୍ସୁଁ, କିନ୍ତୁ ନା ବର୍ଷା ପାଏନ୍ ଲାଗି ଇଟା ବାରଣ୍ଡା ନାକେ ଗୁଟେ ତୁଳସୀ ଗଛ୍କେ ଆନି ଆଏସୁଁ ଆଉ ସେନ ଗମଲାଟାକେ ଆନି ଆଏସୁଁ। ବେଲେ ଯେନ ଗମଲାଟା ମଡ଼ାସୁଁ କିନି, ସେନ ଇଟା ମୁର୍ଜ କାଟ୍ସୁଁ। ବେଲେ ମତେ ବିଲକୁଲ୍ ଭଲ୍ ନି ଲାଗୁଥିଲା। ବେଲେ ମୁଇଁ ନିନିକେ କହେଲି, ଏ ବେଟା, ଆଜ୍ ମୁର୍ଜ ନି, ନିନି ମତେ କହେଲା, ମା ଗୋ, ମୁର୍ଜ ନି କାଟୁଁ କେଁ କହେଲା। ବେଲେ ମୁଇଁ କହେଲି, ଏ ବେଟା, ଆଜ୍ ମତେ ଭଲ୍ ନି ଲାଗ୍ବାର୍ ବେଟା, ମୁଇଁ କେନ୍ତା କର୍ବି, ମତେ ବିଲକୁଲ୍ ଭଲ୍ ନି ଲାଗ୍ବାର୍ କହେଲି। ବେଲେ କିନି ଇଟା ଦେଖ, ଆମର୍ ନିନି ମୁର୍ଜ କାଟିଛେ, କାଟୁଛେ କହୁଁ। ଆଉ ଛୁଆ ଏ ଯେନ୍ତା ଜାନ୍ଲା କାଟୁଛେ ହେନ୍ତା। ବାକି ମୁଇଁ କର୍ସି ବେଲେ ସେ ଦେଖୁଥିସି, ମୋର୍ ପାଖେ ପାଖେ ଥିସି। ବେଲେ ସେ କିନି ପୁରା ମାନେ ମୁଇଁ ଯେନ୍ତା କର୍ସି ସେଟାକେ କପି କର୍ବାର୍କେ ସେ ମାନେ ଚେଷ୍ଟା କରୁଛେ କହୁଁ। ସବୁ ମାନେ ପାଞ୍ଚଟା କଲର୍ ଦେସନ୍ ଟା ସେ ସବୁ କଭର୍ କର୍ବାର୍ ଲାଗି ଚେଷ୍ଟା କରୁଛେ ଆଉ କରୁଛେ କହୁଁ। ଇଟା ରାତିର୍ ହେଲାନ 9। ତ ସେ ତ ହେନ୍ତେ ବି ଜଲ୍ଦି ନି ଶୁଏ। ଆଉ ଯେନ୍ ଆଗାଡ଼େ ଦେଖିଲେ ଆପଣ, ସେଟା ସେ ବି ଏକାଦଶୀ କରିଥିଲା। ତ ଛୁଆ ଏ 2 ଦିନ୍ଟେ ମାନେ ପୁରା ଏନ୍ତା ଖାଲି ମଡ଼ିଆ କି ମୁଗ୍ ଖାଇକରି ଥୋଡ଼ି ରହିପାର୍ବା କାଁ? ବେଲେ ଏକାଦଶୀ ମାନେ ଲାଗି ମୁଇଁ ତାହାକେ ରୁଟି ବନେଇ ଦେଇଥିଲି ବେଲେ ଏଟା ପାଏନ୍ ଛଣେଇକରି ଖାଉଥାଏ। ଆଉ ମତେ ନା ଝିମାନଙ୍କୁ ବିହା କରିକିରି ଦେଇଦେଲେ ମା' ମାନେ ଯେନ୍ ମିସ୍ କରସନ୍ କିନି, ଏକ୍ଚୁଆଲି ରିଏଲ୍ କଥା ଏ। ଦେଖ, ମୋର୍ ମାନେ ମା' ମାନଙ୍କର୍ କେତେ ହେଲ୍ପ କରସନ୍ ଝିମାନେ। ଦେଖ ହେ, ଇ ନିନି କିନି ଏଡ଼କିଟେ ଅଛେ ଆଉ ମାନେ ଦେଖ, ମୋର୍ ସେ କେତେ ହେଲ୍ପ କରୁଛେ ଯେ। ଇ କାମଟା କିନି ଦେଖ, ମୁଇଁ ବାଧ୍ୟ ହେଇକରି କରିଦେସି, ନାହେଲେ ଯେନ୍ତା ହେଲେ କରିଥି, କାଁ କାଁ କରିଥି, ମୁଇଁ ହିଁ ବାଧ୍ୟ ହେଇକରି କରିଥିତି, କିନ୍ତୁ ସେ କରିଦଉଛେ। ହେଥିର୍ଲାଗି thank you ବେଟା। ଆଉ ଇଟା ହଉଛେ ମଙ୍ଗଳବାର ଦିନ ହେଇଗଲା। ଆଉ ମୁଇଁ ଡାଲମା ଲାଗି ଇଟା କିନି ଟିକେ ଅମୃତଭଣ୍ଡାଟେ କାଟୁଛେଁ, ଡାଲମା କର୍ମି। ଆଉ ଇ ପଞ୍ଚକତି ଆଉ କାଣା ରନ୍ଧା ବଢ଼ା କହ। ତ ମୁଇଁ ଇଟା ଅମୃତଭଣ୍ଡାଟେ କାଟୁଛେଁ ଆଉ କଦେଲ୍, ଅମୃତଭଣ୍ଡା, ସାରୁ ପାତଲଘଣ୍ଟା କର୍ବି। କଦେଲ୍, ଆଲୁ, ଅମୃତଭଣ୍ଡା କରି ଡାଲମା। ଆଉ ସାରୁ ଗୁଡ଼ା ଦୁ ସିଝେଇଛେଁ ଯେ ଇଟା ମୁଇଁ ସାରୁ ପାତଲଘଣ୍ଟା କରୁଛେଁ। ତ ଡାଲମା କରିଛେଁ ଇଟା, ଆଉ ନା ଟିକେ ସାରୁ ପାତଲଘଣ୍ଟା କରିଦଉଛେଁ ହେଣ୍ଡୁଆ ଦେଇକରି। ତ ହେଣ୍ଡୁଆ ସାରୁ ପାତଲଘଣ୍ଟା କରବି। ଆଉ କାଣା ରାନ୍ଧବ କହୁଁ? ତୁନ୍ ଶାଗ୍ ତ ଏଛେନ୍ ଭଲ୍ କରି କିଛି ମିଲବାର୍ ନି। ତାର୍ ପରେ ଆଲୁକେ ଆଉ ପାତଲଘଣ୍ଟା ବି କାଣା ଖାଇବେ? 60-70 ଟଙ୍କା କେଜି, କେତେ ହେଲେ ଖାଇବେ? ଏନ୍ତା ଚଟନି ଲେଖେ ଟିକେ ଚୁଟଚୁଟେ ଚୁଟଚୁଟା କରି। ଆଉ ବଜାର୍ ଆଇଲାନ କାଲ୍କେ 8 ଦିନ କେନ୍ ତୁନ୍ ଶାଗ୍ଟା ହେଲେ ରହେବା? ତାର୍ ପରେ ପଞ୍ଚକଆ ଯେ ବାଛି ବାଛି କରି ବି ଜିନିଷ୍ ଖାଇବେ, ହେଥିର୍ ଲାଗି ଆଜ୍ ବେଶୀ କିଛି ନି କରିନ, ଇଟା କରିଦଉଛେଁ ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଟିକେ। ମୋର୍ ହେଣ୍ଡୁଆ ଭଜା ହେଇଗଲା ବେଲେ ମୁଇଁ ନା ଇଟା ପାତଲଘଣ୍ଟାକେ ଦେଇ ଦଉଛେଁ ଆଉ ନୁନ୍ ଦେଇକରି ଟିକେ ଡାବି ଦେମି ଆଉ ତାର୍ ପରେ ସାରୁ ଦେମି। ତ ଇଟା ଦେଇଦେଲି ଆଉ ଏନ୍ତା ଟିକେ ବେଲେ ଘାଣ୍ଟି ଦେବି। ଆଉ ଇନ କିନି ଏଛେନ୍ ପାଏନ୍ ଟିକେ ଦେଇଦେସି, ଫୁଟିଲେ ଉତରାବି। ବେଶୀ ପାଏନ୍ ନି ଦିଆନ ଏଥି, ଏଟା ବେଶୀ ଝୋଲ୍ କଲେ କାଁ କରବେ। ତ କିନି ଇଟା ଦେଖୁଥାଏଁ, ଆମର୍ ଗଛେ କେନ୍ତା ସୁନ୍ଦର ପାଚିଛେ ଅମୃତଭଣ୍ଡା। ତ ଗଛଟା ଟିକେ ନି ଡେଙ୍ଗାଟେ ଅଛି ବେଲେ ନା ତୁଲି ନି ହେବାର୍। ଆଉ ଗୁଟେ ଗଛ ବି ଫଳିଛେ ଦେଖୁନ୍, ଇ ଗଛ ବି ପାଚିଛେ। ବର୍ଷା ଟିକେ ହେଲା ଯେନ୍ତା ପାଚି ଯାଇଛେ। ତ ଇଟା ନା ଇ ପଞ୍ଚକତି କିନି ଫଲସା ପତରର ଖଲିତି ଖାଇବାର୍ କଥା, କିନ୍ତୁ ଫଲସା ପତରର ଖଲି ଆଭେଲେବଲ୍ ନିନ ବେଲେ ଇଟା ଆମେ ଥାଲିତି ଗୁଟେ ଫଲସା ପତର ଦେଇ ଦେଇଛୁଁ, ଭାତ ଖାଉଛୁଁ। ଇଟା ଏନ୍ତା ତ ଇଟା ଏନ୍ତା ଦେଇକରି ଖାଇଲେ ନା ଆମର୍ ସୁନାର ଥାଲି ଥି ଖାଇଲା ସାଙ୍ଗେ ସମାନ ଏ। ତ ହେଥିର୍ ଲାଗି ସୁନାର ଥାଲି ଥି ଖାଇଲେ କେତେ ପୁଣ୍ୟ ଏ ଯେ ଆପଣମାନେ ଜାଣିଥିବେ। ତ ଇଟା ହଉଛେ ଆମର୍ 12 ବଜର ଖାନା। ଆଉ ଚାଲ ଖାଏମା। ଦ୍ୱିତୀୟ ରୂପ ଏକା ଦେହେ ଏମନ୍ତେ ମଣି ପ୍ରତ୍ୟକ୍ଷ, ସେ ହରିହର ବଟ ବୃକ୍ଷ। ସେ ବୃକ୍ଷ ପୂଜା କରେ ଯେହୁ, ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷକୁ ଆରାଧି ପାଳନେ ସର୍ବେ କାର୍ଯ୍ୟ ସିଦ୍ଧି। ଯେବଣ ଜନ ଜ୍ଞାନୀ ଚିତ୍ତେ ବଟ ବିନାଶେ ଶାସ୍ତ୍ରଘାତେ। ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। କପିଳା ବଧ କଲା ଦୋଷ ଶରୀରେ ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦରଶନ। ଇଆଡ଼େ ବସ ଆସ। ସେ ଧର୍ମ ପ୍ରାପ୍ତ ତନୁ ହୋଇ ଅନ୍ତ ନରକେ ପଡ଼େ ଯାଇ। ବିଷୁବ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠେ ବସେ ଯାଇ। ଚલો ଦେଖୁନ୍, ଆର୍ ତାର୍ ଫଟୋ ଦିଶୁଛେ କି ନି। କାଲି କାଁ ହେଲା ଯେ ଦୋଷ ଲାଗ୍ସି ବିଶ୍ରାମ କଲେ ଔଷଧ ଗଛ ତଲେ ରାତି ବୋଲି ପଚରଉଛନ୍। ଆବର ଅର୍କବାର ଦିନ ଛୁଇଁଲେ ହସ୍ତେ ହୁଏ ପୁଣ। ସେ କଥା କହ କୁଶ ପାଣି ଆମ୍ଭ ସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ଦୋଷ ମନେ। ଏନ୍ତା ମୁନି ପଚରଉଛନ୍ ଇଟା ସୌକିନ ମୁନି। ସୂତ ଉବାଚ ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି ବ୍ରହ୍ମା ସହିତେ ହରିହର ମନ୍ଦିରେ ମନ୍ଥିଲେ ସାଗର। ଯେତେବେଳେ ମହାପ୍ରଭୁ ସବୁ ଦେବୀ ଦେବତାକେ ନେଇକରି ମନ୍ଥିଲେ ସାଗର, ସାଗର ମନ୍ଥନ ଯେତେବେଳେ କଲେ,
ହେନୁ ଲକ୍ଷ୍ମୀ ବାହାରିଲା।
ହଁ, ସେ କ୍ଷୀର ଜଳରେ ମନ୍ଥନ ଲକ୍ଷ୍ମୀ ସହିତେ କାମଧେନୁ। ଲକ୍ଷ୍ମୀ ବାହାରିଲେ କାମଧେନୁ ବାହାରିଲେ। କସ୍ତୁର ଆଦି ରତ୍ନମଣି ଅମୃତ ବିଶଲ୍ୟକରଣୀ ଅଷ୍ଟନାୟିକା ଅଷ୍ଟନିଧି ଚତୁର ବର୍ଗ ଫଳ ସିଦ୍ଧି ଐରାବତ ଉଚ୍ଚୈଶ୍ରବା ଏ ଆଦି ଯେତେ ଦ୍ରବ୍ୟ ଅବା। କେତେ କହିବା ପରିମାଣି ତୁମେ ତ ପୂର୍ବେ ଅଛ ଜାଣି। କସ୍ତୁରୀ ରତ୍ନ ମିଳିଲା, ଅମୃତ ମିଳିଲା, ବିଶଲ୍ୟକରଣୀ ବାହାରିଲା, କ୍ଷୀର ସାଗର ଏଇଟା। ଲକ୍ଷ୍ମୀ ବାହାରିଲେ କାମ
ହେବା।
ତତେ ପରେ ଝାଡ଼ା ଲାଗୁଛି, ପାଲ୍ଟି ଖୁଲତେ କି ପ୍ୟାଣ୍ଟ କୁର୍ତ୍ତା।
ଯିବ ନି।
ବଜାର ଯାଇଛନ୍, ଘରେ ନିନ। ତମେ ଯାଅ, ଆସିବେ ବେଲେ କବାଟ ଦେଇ ଦେଇଥିବି ବେଲେ ଗାଇ ଲାଗବେ। ଆଇଲେ ନ।
ନୁହେଁ।
ଏ ଖୁଲବୁଲ।
ତ ଇଟା ନା ରାତିର୍ ଲାଗି ମୁଇଁ ଅମୃତଭଣ୍ଡା ଟିକେ ସନ୍ତୁଳି ଦଉଛେଁ। ଆଉ ସକାଲେ ତ କରିଥିଲି ଡାଲମା। ଆଉ ଇଟା ତାବା ବସେଇଛେଁ, ରୁଟି କରବି ଇହାଦେ। ତାରପରେ ଫିର୍ ଖାଏମା। ତ ଦେଖୁନ୍, ଇଟା ହଉଛେ ଆଜ୍ ଆମର୍ ରାତିର ଖାନା, ରୁଟି, ଅମୃତଭଣ୍ଡା ସନ୍ତୁଳା ଆଉ ଡାଲମା, ଆଉ ଇଟା ଟିକେ ମ୍ୟାଙ୍ଗୋ ଜାମ୍। ଆଉ ଇଟା ପଞ୍ଚକରେ ବି ଖାଇଲେ ଚଲବା, କାଏଁଯେ କି ମୁଇଁ ଘରେ ବନେଇଛେଁ। ଆଉ ଏତେ କାଣା କାଣା ପଡ଼ିଛେ ମୁଇଁ ନିଜେ ଜାନିଛେଁ, ତ ଇଟା ଖାଇଲେ ଚଲବା। ତ ଚାଲୁନ୍ ଖାଏମା। Good night. ଆରେ ଗଲା ବେଲେ ଗୁଡ୍ ନାଇଟ୍ କହେବାର୍ କଥା, କିନ୍ତୁ ଆସିଲି କି ଗୁଡ୍ ନାଇଟ୍ କହୁଛେଁ, କାଏଁଯେ କି ରାଏତ୍ ହେଲାନ ଆଉ ଇଟା ରାତି 9:30 ହେଲାନ। ତ କାଏଲ୍, ଆଜ୍ ତ ମଙ୍ଗଳବାର, କାଏଲ୍ ଥିଲା ସୋମବାର। ତ ଆମେ ନା ରବିବାର ଦିନେ ବି ଏକାଦଶୀ କରିଥିଲୁ, ଆଉ ତାର୍ ପରେ କାଏଲ୍ ବି ସୋମବାର ଦିନେ ବି ଏକାଦଶୀ କରିଥିଲୁ। ଆଉ 2 ଦିନ ଏକାଦଶୀ କରିଥିଲୁ, ତାର୍ ସାଙ୍ଗେ ଫେର୍ ଭ୍ୟାକ୍ସିନ୍ ନେଲି କାଏଲ୍। ତ ମୁଇଁ ଆସ୍ଲା ପରେ ନା ସନ୍ଧ୍ୟା ବେଲେ ଆସ୍ଲା, ଭ୍ୟାକ୍ସିନ୍ ନେଇକରି ଆସ୍ଲି, ଆଉ ସନ୍ଧ୍ୟା ବେଲେ ଭିଡ଼ିଓ ମାନେ ଏଡ଼ିଟିଂ କରିକରି ଛାଡ଼ବାର୍ କଥା, ତ ମତେ ଆଉ ଭଲ୍ ନି ଲାଗ୍ଲା କହୁନ୍, ବେଶୀ ଟିକେ ଭଲ୍ ନି ଲାଗ୍ଲା ବେଲେ ମୁଇଁ ଭିଡ଼ିଓଟା କାଏଲ୍ ଛାଡ଼ି ନି ପାର୍ଲି, ଏବସେଣ୍ଟ ହେଇଗଲା ମୋର୍ ଗୁଟେ ଦିନ। ଆଉ ତ କାଏଲ୍ କିଛି କରିଥିଲି, ଆଜ୍ କିଛି କରିଛେଁ, ତ ମିଶେଇକରି ମୁଇଁ ଆଜ୍ ଦେଇଦେବି। ଆଉ ବେସ୍ ହେଲା, ଆଜ୍ ଏତ୍କି ଦିନ ମୋର୍ ରଖୁଛେଁ, ଏଛେନ୍ ବି ମତେ ଭଲ୍ ଲାଗ୍ବାର୍। ତ ଯଦି ମୋର୍ ଇ ଭ୍ଲଗ୍କେ ଆପଣମାନଙ୍କୁ, ଆଜିର ଏପିସୋଡ଼କେ ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ଆପଣଙ୍କର ଭଲ ପାଇବାରଟା ହିଁ ମାନେ ଆମର ଖୁସି ଏ। ତ ଆପଣ ଦେଖୁଛନ୍, ଆମର୍ ସୁଖ ଦୁଃଖ ସାଥ ଦଉଛନ୍, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟ ଜରୁର କରବେ। ଆଉ ଏତ୍କି ରହିଲି, ଗୁଡ୍ ନାଇଟ୍।